ଚକୁଳି ପିଠା ସହିତ ଚଟଣିର ସ୍ୱାଦ ସବୁଠୁ ନିଆରା। ଖଟା ମିଠା ଆଉ ଚଟପଟା ପାଟି ସୁଆଦିଆ ଚଟଣି ମୁଁ ଏମିତି ବନେଇଥାଏ। ପ୍ରଥମେ ବାଦାମକୁ ଭଲରେ ଭାଜି ଦେଇକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ବାଦାମ ତ ଏପଟେ ଥଣ୍ଡା ହେଉଛି, ଚାଲନ୍ତୁ ଆମେ ଚଟଣି ପାଇଁ ସବୁ ପ୍ରିପାରେସନ୍ କରିଦେବା। ମୁଁ ପିଆଜରୁ ଆଉ ରସୁଣରୁ ଭଲରେ ଆଗ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇ ସାରି ପିଆଜକୁ ଛୋଟ ଛୋଟ କରି କାଟିଦେଲି ଆଉ ଶୁଖିଲା ଲଙ୍କା, ଭେରସୁଙ୍ଗ ପତ୍ର, ଯାହା ଯାହା ଆବଶ୍ୟକ ଫାଷ୍ଟ ତାକୁ ସଜାଡ଼ି ଦେଲି। ତାପରେ ପ୍ୟାନ୍ରେ ଟିକେ ତେଲ ପକାଇକି ପିଆଜ ରସୁଣକୁ ଭଲରେ ଭାଜିଦେଲି। ଆଉ ଟିକେ ଭାଜି ହେଇଗଲା ପରେ ଗ୍ରାଇଣ୍ଡର ଜାର୍ରେ ଫାଷ୍ଟ ଥଣ୍ଡା ହେଇଥିବା ବାଦାମଟା ପକାଇଦେବା। ତାପରେ ପିଆଜ, ରସୁଣ, ଟିକେ କଇଁଆ, ଆବଶ୍ୟକ ଲୁଣ, ଶୁଖିଲା ଲଙ୍କା ଆଉ ଅଳ୍ପ ପାଣି ଦେଇକି ଗୋଟେ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବା। ପେଷ୍ଟ ତ ବନିଗଲା, ଏବେ ଆସିଲା ତଡ଼କା ମାରିବାର ପାଳି। ତେଲ ଟିକେ ଭଲରେ ଗରମ ହେଇଗଲା ପରେ ପକାଇଦେବା ଶୁଖିଲା ଲଙ୍କା ଆଉ ସୋରିଷ। ଭଲରେ ଫୁଟିଗଲା ପରେ ପକାଇଦେଲେ ଭେରସୁଙ୍ଗ ପତ୍ର। ଚଟଣିର ଫ୍ଲେଭରଟା ତ ତଡ଼କାରୁ ଆସିଥାଏ। ଏବେ ହେଇଗଲା ଚଟଣି ରେଡ଼ି। ମୁଁ ଏମିତି ଚକୁଳି ପିଠା ସହିତ ଚଟଣି ବନେଇକି ଏନ୍ଜୟ କରେ। ଆପଣମାନେ ବି ଏମିତି ଚଟଣି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋର ଏଇ ଚଟଣିର ରେସିପିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।